ଅଗ୍ନିକାଣ୍ଡ ଘଟିବାରୁ 6ବଖରା ଘର ପୋଡ଼ି ନଷ୍ଟ ହେବା ସହିତ ଲକ୍ଷାଧିକ ଟଙ୍କାର ଆସବାବପତ୍ର ପୋଡ଼ି ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି। ବାଲେଶ୍ୱର ସୋର ପୌରାଞ୍ଚଳ 17 ନମ୍ବର ୱାର୍ଡର ମଧୁସୂଦନପୁର ଗ୍ରାମରେ ଘଟିଛି ଏଭଳି ଅଭାବନୀୟ ଘଟଣା। ସେହି ଗ୍ରାମର 5 ଜଣଙ୍କ ଘରେ ଆଜି ମଧ୍ୟାହ୍ନରେ କୌଣସି କାରଣରୁ ଅଗ୍ନିକାଣ୍ଡ ଘଟିଥିଲା। ସ୍ଥାନୀୟ ଲୋକେ ନିଆଁ ଜଳୁଥିବାର ଦେଖି ଲିଭାଇବାକୁ ଚେଷ୍ଟା କରିବା ସହ ସୋର ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ସୋର ଅଗ୍ନିଶମ ବିଭାଗର ଦୁଇଟି ଦମକଳ ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ 6ବଖରା ଘର ସମ୍ପୂର୍ଣ୍ଣ ଜଳିବା ସହ ଲକ୍ଷାଧିକ ଟଙ୍କାର ଆସବାବପତ୍ର ପୋଡ଼ି ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି। ନିଆଁ ଲାଗିବାର କାରଣ ଜଣାପଡ଼ି ନଥିବା ବେଳେ ଦମକଳ ଆସି ନିଆଁକୁ ଆୟତ୍ତ କରିଛି।
ମୁଁ ମୁଖ୍ୟ ଆଗ୍ନିକ ଶମ୍ଭୁନାଥ ଦାସ, ସୋର ଫାୟାର ଷ୍ଟେସନ। ଯେ ଆମେ ଖବର ପାଇଥିଲୁ, ଆମର 112ରୁ, 112 ନମ୍ବରରୁ ଆମେ ସବୁ ଖବର ପାଇଲୁ ଯେ ମଧୁସୂଦନପୁର ଗ୍ରାମରେ ଗୋଟେ ଘର ନିଆଁ ଲାଗିଛି। ଏବଂ ସେ ସମୟ ଭିତରେ ଆମର ଗୋଟେ ତା ଜଷ୍ଟ ପୂର୍ବରୁ ଆମେ ଗୋଟେ ୟୁନିଟ୍ ଗାଡ଼ି ଶିରାପୁରର ଏରିଆକୁ ଯାଇଥିଲା। ସେଠି ଗୋଟେ ଫାୟାର କଲ୍ ହେଇଥିଲା। ସେଠୁ ଫେର ଆମର ଗୋଟେ ୟୁନିଟ୍, ଫାଷ୍ଟ ୟୁନିଟ୍ ସେଠି ପଳେଇଥିଲା। ଯେତେବେଳେ ସେଠି 112ରୁ ପୁଣି ସେକେଣ୍ଡ କଲ୍ ପାଇଲା ପରେ ଆମର ସେକେଣ୍ଡ ଟର୍ନ ଗାଡ଼ି ଥିଲା, ତାକୁ ଇମିଡ଼ିଏଟ୍ ଆମେ ମୁଭ୍ କରାଇଥିଲୁ ମଧୁସୂଦନପୁରକୁ। ଏବଂ ମଧୁସୂଦନପୁର ସେକେଣ୍ଡ ଟର୍ନ ଗାଡ଼ି କାମ କରିବା ଭିତରେ ଆମେ ସେଠି ସୋର ଶିରାପୁର ଯେଉଁ ସେ ଫାୟାର ସ୍ପଟ୍ରୁ ତୁରନ୍ତ କ୍ଲୋଜ୍ କରି, ସେଠି ନିଆଁ ଲିଭେଇ ସାରିଲା ପରେ ତୁରନ୍ତ କ୍ଲୋଜ୍ କରି ପୁଣି ଆମେ ସେକେଣ୍ଡ ଟର୍ନ ଆଉଟ୍, ଫାଷ୍ଟ ଯେଉଁ MF turn out ଯାଇଥିଲା, ତା ସହିତ ଆମେ ଆସି ପୁଣି ସେ ସ୍ଥଳରେ ପହଞ୍ଚିଥିଲୁ। ପହଞ୍ଚିଲି ଦୁଇଟି ଟର୍ନ ଆଉଟ୍ର ମିଳିତ ପ୍ରୟାସରେ ଲାଗିଥିବା ନିଆଁ ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ କର୍ମଚାରୀମାନେ ଅକ୍ଳାନ୍ତ ପରିଶ୍ରମ କରି ନିଆଁ ଗୁଡ଼ାକ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରିଥିଲୁ।
ବାଲେଶ୍ୱରରୁ ଶରତ ନାୟକଙ୍କ ରିପୋର୍ଟ, ମହାଭାରତ ଲାଇଭ୍।